ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ। ଏଥର ବି ବିପର୍ଯ୍ୟୟ ଘଟାଇଛି ଆଫଗାନିସ୍ତାନ। ବିଶ୍ୱକପ୍ର ଅନ୍ୟତମ ଦାବିଦାର କୁହାଯାଉଥିବା ଶକ୍ତିଶାଳୀ ପାକିସ୍ତାନକୁ ପରାସ୍ତ କରିଛି ଆଫଗାନିସ୍ତାନ। ପ୍ରଥମେ ଇଂଲଣ୍ଡ ଆଉ ଏବେ ପାକିସ୍ତାନକୁ ବି ଲଜ୍ଜାଜନକ ଭାବରେ ହରାଇଛି ଆଫଗାନ ଦଳ। ପାକିସ୍ତାନ ବିପକ୍ଷରେ 8 ୱିକେଟରେ ବିଜୟ ସହିତ ଆଫଗାନିସ୍ତାନ ବିଶ୍ୱକପ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ପାକିସ୍ତାନ ପକ୍ଷରୁ ଦିଆଯାଇଥିବା 283 ରନ୍ର ବିଜୟ ଲକ୍ଷ୍ୟକୁ ଆଫଗାନିସ୍ତାନ ଗୋଟିଏ ଓଭର ବାକି ଥାଇ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ବ୍ୟାଟିଂକୁ ଓହ୍ଲାଇଥିବା ଆଫଗାନିସ୍ତାନର ପ୍ରଥମ ଚାରିଜଣ ଯାକ ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ଦୁଇ ଓପନରଙ୍କୁ ମିଶାଇ ପ୍ରଥମ ତିନି ଜଣ ଅର୍ଦ୍ଧଶତକ ହାସଲ କରିଛନ୍ତି। ଓପନର ରହମନୁଲ୍ଲା 65 ଓ ଇବ୍ରାହିମ୍ ସର୍ବାଧିକ 83 ରନ୍ ସ୍କୋର କରିଥିଲେ। 3 ନମ୍ବରରେ ଆସିଥିବା ରେହମତ 77 ରନ୍ ଓ 4 ନମ୍ବରରେ ଆସିଥିବା ହସମତୁଲ୍ଲା 48 ରନ୍ କରି ଅପରାଜିତ ରହିଥିଲେ। ପାକିସ୍ତାନ ବୋଲରଙ୍କ ମଧ୍ୟରୁ କେବଳ ହାସନ ଅଲିଙ୍କୁ ଛାଡ଼ିଦେଲେ ବାକି ସବୁ ବୋଲର ପ୍ରଭାବହୀନ ରହିଥିଲେ। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଓପନର ସାଫିକ୍ ଓ କ୍ୟାପ୍ଟେନ୍ ବାବର ଆଜମଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ 282 ରନ୍ ସଂଗ୍ରହ କରିଥିଲେ। ଏହି ବିଜୟ ସହିତ ଆଫଗାନିସ୍ତାନ ଏହି ବିଶ୍ୱକପ୍ରେ ପଏଣ୍ଟ ତାଲିକାର ଷଷ୍ଠ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। Bureau report, New Odisha TV.